Hello my dear students, Adarsh coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଦଶମ ଶ୍ରେଣୀ ପାଇଁ ବୋର୍ଡ଼ ପରୀକ୍ଷା ଯେଉଁ ଖୁବ୍ ନିକଟରେ ତୁମର ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ସାହିତ୍ୟର ଯେଉଁ MCQ ପ୍ରଶ୍ନ, ମଲ୍ଟିପୁଲ୍ ଚଏସ୍, ମୁଁ 50 ଗୋଟି ପ୍ରଶ୍ନ ତୁମ ପାଇଁ ତିଆରି କରିଛି। ଏହି ପ୍ରଶ୍ନ ଗୁଡ଼ିକ ଉତ୍ତର ସହିତ ତୁମକୁ ମୁଁ ଗୋଟି ଗୋଟି କରି ଆଲୋଚନା କରୁଛି। ତୁମମାନେ ନିଶ୍ଚୟ ଏହା ଦ୍ୱାରା ଉପକୃତ ହେବ ଆଉ ଭଲ ଭାବରେ ବୁଝିପାରିବ। ଦେଖ, ପ୍ରଥମ କ୍ୱେଶ୍ଚନ୍, ଭାରତର ବୈଶିଷ୍ଟ୍ୟ କ'ଣ? ତ୍ୟାଗ ଓ ଆତ୍ମସଂଯମ, ଆଧ୍ୟାତ୍ମିକ, ବୈଷୟିକ ଜଞ୍ଜାଳ, ଧର୍ମଶାସ୍ତ୍ର। ବାସ୍ତବରେ ଏହାର ଉତ୍ତର 2 ନମ୍ବରଟି ହେବ, ଆଧ୍ୟାତ୍ମିକତା, 2I ହେବ। କ୍ୱେଶ୍ଚନ୍ ନମ୍ବର 2, ରାଜପୁତନାର ବାଇଜି ବିବେକାନନ୍ଦଙ୍କୁ କେଉଁ ଶିକ୍ଷା ଦେଇଥିଲେ? ଦେଶପ୍ରେମ, ସଙ୍ଗୀତ ଶାସ୍ତ୍ର, ଅତିଥି ସତ୍କାର, ସମଦର୍ଶିତା। ଉତ୍ତରଟି ହେବ ସମଦର୍ଶିତା। ପୋଲାଣ୍ଡବାସୀଙ୍କ ମାତୃଭାଷାର ନାମ କ'ଣ? ପିଲାମାନେ କ୍ୱେଶ୍ଚନ୍ ସବୁ ଦେଖିପାରୁଥିବ, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବହୁତ ଗୁରୁତ୍ୱପୂର୍ଣ୍ଣ। ତୁମର ବୋର୍ଡ଼ ପରୀକ୍ଷାକୁ ଆଖି ଆଗରେ ରଖି ଏ କ୍ୱେଶ୍ଚନ୍ ଗୁଡ଼ିକ ତିଆରି କରାଯାଇଛି। କ୍ୱେଶ୍ଚନ୍ ସହିତ ଉତ୍ତର ତୁମକୁ ଏ ବୋର୍ଡ଼ ପରୀକ୍ଷା ପାଇଁ ବହୁତ ସାହାଯ୍ୟ କରିବ। ନିଶ୍ଚୟ ଏଗୁଡ଼ା ତୁମେ ସବୁ ଦେଖିବ। ସବୁ କି ଇଂଲିଶ ମିଡ଼ିୟମ, ଓଡ଼ିଆ ମିଡ଼ିୟମ, ସବୁ 10th କ୍ଲାସ୍ର ହୋଲ୍ CBSE, HSC ସବୁ ପିଲାଙ୍କ ପାଇଁ ଏ ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଁ ଗୋଟେ ପରେ ଗୋଟେ ତୁମ ସହିତ ଆଲୋଚନା କରୁଛି। 4 ନମ୍ବର ପ୍ରଶ୍ନ, ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟକୁ କମେଇବାକୁ ହେବ? ନୀତି ନିୟମ, ମାତୃଭାଷା ପ୍ରୀତି, ଶାସନ ବ୍ୟବସ୍ଥା, ଇଂରାଜୀ ଶିକ୍ଷା। ଉତ୍ତରଟି ହେଉଛି ଇଂରାଜୀ ଶିକ୍ଷା। କ୍ୱେଶ୍ଚନ ନମ୍ବର 5, ନବାଗତ ଅତିଥି କାହାକୁ କୁହାଯାଇଛି? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଗ୍ରାମ୍ୟ ଶିଶୁ, ଜେବ୍ରା ଓ ଜିରାଫ, ଗ୍ରାମ୍ୟ ଯୁବକ। ଉତ୍ତରଟି ହେଉଛି ଗ୍ରାମ୍ୟ ଶିଶୁ। ନବାଗତ ଅତିଥି, ଗାଁକୁ ନୂଆ ଅତିଥି ଆସୁଛନ୍ତି ମାନେ ଛୋଟ ଶିଶୁଙ୍କର ଜନ୍ମ ହେଉଛି। କ୍ୱେଶ୍ଚନ ନମ୍ବର 6, ଅନ୍ନଦା ଶଙ୍କରଙ୍କର ମାତୃଭାଷା କ'ଣ ଥିଲା? ଓଡ଼ିଆ, ହିନ୍ଦୀ, ଇଂରାଜୀ, ବଙ୍ଗଳା। ଉତ୍ତରଟି ବଙ୍ଗଳା। କ୍ୱେଶ୍ଚନ ନମ୍ବର 7, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟ କିଏ? ବାବୁରାମ ଅଛି, ଶରତଚନ୍ଦ୍ର ମିତ୍ର, ଶରତଚନ୍ଦ୍ର ଗୁପ୍ତ, ସୁରେଶ ଚନ୍ଦ୍ର ମିତ୍ର। ଉତ୍ତରଟି ହେଉଛି ଶରତଚନ୍ଦ୍ର ଗୁପ୍ତ। 8 ନମ୍ବର ପ୍ରଶ୍ନ, ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ଅନ୍ଧ ପରି, ଦକ୍ଷ ସନ୍ତରଣକାରୀ ପରି, ଶୁଷ୍କ ତୃଣ ପରି, ଭୀମ ପରି। ଉତ୍ତରଟି ହେଉଛି ଶୁଷ୍କ ତୃଣ ପରି। କ୍ୱେଶ୍ଚନ ନମ୍ବର 9, ସାର ମାଉସୀ କିଏ? ସାର ମାଉସୀ କିଏ? ଗାଁ ସରପଞ୍ଚ, ଲେଖକଙ୍କ ଗାଁର ଜଣେ ବୃଦ୍ଧା, ଲେଖକଙ୍କ ସମ୍ପର୍କୀୟ ବନ୍ଧୁ, ଜଣେ ଶିକ୍ଷିତା। ଆକ୍ଚୁଆଲି ଉତ୍ତରଟି ହେଉଛି ଲେଖକଙ୍କ ଗାଁର ଜଣେ ବୃଦ୍ଧା ସାର ମାଉସୀ। ଗୋବିନ୍ଦ ଭାଇ କ'ଣ ଶୁଣାଉଥିଲେ? ଅପସନ୍ ଗୁଡ଼ିକ ଅଛି ଗୀତା, ମନବୋଧ ଚଉତିଶା, ରାମାୟଣ, ମହାଭାରତ। ଉତ୍ତରଟି ହେବ ମନବୋଧ ଚଉତିଶା, ମନବୋଧ ଚଉତିଶା। 11 ନମ୍ବର ପ୍ରଶ୍ନ, ଲେଖକଙ୍କୁ ଗ୍ରାମର ଶିଶୁମାନେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହନ୍ତି କାହିଁକି? ଅପସନ୍ ଗୁଡ଼ିକ ହେଉଛି ଶିଶୁ ଗ୍ରାମ ଶିଶୁଙ୍କ ସହିତ ଲେଖକ ଅଚିହ୍ନା ଥିବାରୁ, ଦାମିକିଆ ପୋଷାକ ପିନ୍ଧିଥିବାରୁ, ସହରୀ ବାବୁ ହୋଇଥିବାରୁ, ଖାଦ୍ୟ ବାଣ୍ଟିବାକୁ ଆସିଥିବାରୁ। ଉତ୍ତରଟି 1 ନମ୍ବର I, 11 number I ଉତ୍ତର ହେବ ଗ୍ରାମ ଶିଶୁଙ୍କ ସହିତ ଲେଖକଙ୍କ ଅଚିହ୍ନା ଥିବାରୁ। ଏବେ 12 ନମ୍ବର ପ୍ରଶ୍ନକୁ ଆମେ ଯିବା। 12 ନମ୍ବର ପ୍ରଶ୍ନଟି ହେଲା, ସକଳ ଅଭାବ ଭିତରେ ନବୀନ ସନ୍ନ୍ୟାସୀଙ୍କୁ କିଏ ଏକାଠି କରିଥିଲେ ବା କିଏ ଏକାଠି ରଖିଥିଲା? ପ୍ରଶ୍ନଟି ଆଉ ଥରେ ପଢୁଛି, ସକଳ ଅଭାବ ଭିତରେ ନବୀନ ସନ୍ନ୍ୟାସୀମାନଙ୍କୁ କିଏ ଏକାଠି କରି ରଖିଥିଲା? ଅପସନ୍ ଗୁଡ଼ିକ ହେଉଛି ପରସ୍ପର ପ୍ରତି ଆକର୍ଷଣ, ସନ୍ନ୍ୟାସୀ ହେବାର ମୋହ, ଠାକୁରଙ୍କ ଆଦର୍ଶ ପ୍ରେମ ଓ ନରେନଙ୍କ ନେତୃତ୍ୱ। ଉତ୍ତରଟି ହେଉଛି ନରେନଙ୍କ ନେତୃତ୍ୱ। ନରେନଙ୍କ ନେତୃତ୍ୱ ତାଙ୍କୁ ବାନ୍ଧିକି ରଖିଥିଲା। 13 ନମ୍ବର, ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଏନ୍ତୁଳିଶାଳ କିଏ ହୋଇଥିଲା? ଏଠି କୋଲକାତା ଅଛି, ଦକ୍ଷିଣେଶ୍ୱର ଅଛି, ବରାହନଗର ଅଛି, ଦୁର୍ଗାପୁର ଅଛି। ଉତ୍ତରଟି ହେବ ବରାହନଗର, ସରି ଦକ୍ଷିଣେଶ୍ୱର, ସରି ଏକ୍ସଟ୍ରିମଲି ସରି, ବରାହନଗର ନୁହେଁ। ଉତ୍ତରଟି 13 ନମ୍ବର 2I, ଉତ୍ତର 2I ହେବ ଦକ୍ଷିଣେଶ୍ୱର। ଏବେ 14 ନମ୍ବର ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ ହେଉଛି, ପ୍ରାବନ୍ଧିକଙ୍କର ମାତୃଭାଷା ଲୋକଶିକ୍ଷା ପ୍ରବନ୍ଧଟି ତାଙ୍କ ରଚିତ କେଉଁ ପୁସ୍ତକରୁ ସଂଗୃହୀତ? ଉତ୍ତର ମଣିଷର ଭାଷା। ଅପସନ୍ ଗୁଡ଼ିକ ଓଡ଼ିଆ କେବେ, ଗଙ୍ଗାରୁ ଗୋଦାବରୀ, ଲଣ୍ଡନ ଚିଠି। ଉତ୍ତରଟି ହେଉଛି ଓଡ଼ିଆ କେବେ। 15 ନମ୍ବର ପ୍ରଶ୍ନ, ଗାନ୍ଧିଜୀ ମାତୃଭାଷାକୁ କିପରି ମୂଲ୍ୟବାନ ମନେ କରୁଥିଲେ? ଅମୃତ ପରି, ମଧୁର ପରି, ଜନନୀ ପରି, ମାତୃସ୍ତନ୍ୟ ପରି। ଉତ୍ତରଟି ଆଇଭି, ମାତୃସ୍ତନ୍ୟ ପରି। 16 ନମ୍ବର ପ୍ରଶ୍ନ, ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ କେଉଁ ବାଷ୍ପ ବାହାରେ? ଅଙ୍ଗାରକାମ୍ଳ, ଅମ୍ଳଜାନ, ଉଦଜାନ, ଜଳୀୟ ବାଷ୍ପ। ଉତ୍ତରଟି ହେଉଛି ଅଙ୍ଗାରକାମ୍ଳ। ଉତ୍ତରଟି ହେଉଛି ଅଙ୍ଗାରକାମ୍ଳ। 17 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକ ଆୟୁକୁ କାହା ସହିତ ତୁଳନା କରିଛନ୍ତି? ଚନ୍ଦ୍ର ସହ, ସୂର୍ଯ୍ୟ ସହ, ଶିବଙ୍କ ସହ, ବୃହସ୍ପତି ସହ। ଉତ୍ତରଟି ହେଉଛି ସୂର୍ଯ୍ୟଙ୍କ ସହ। 17 ନମ୍ବର ଗଲା। 18 ନମ୍ବର, ବହୁ ପଲ୍ଲୀ ଜନନୀ ଆଜି କ'ଣ ହରାଇଛନ୍ତି? ବହୁ ପଲ୍ଲୀ ଜନନୀ ଆଜି କ'ଣ ହରାଇଛନ୍ତି? ସେମାନଙ୍କ ଧନ ସମ୍ପଦ, ପଲ୍ଲୀକୃତି ଶୋଭା, ସେମାନଙ୍କ ଶିକ୍ଷିତ ସନ୍ତାନ, ଏକ ପରିବାରତ୍ୱ ସମ୍ପର୍କ। ପ୍ରକୃତରେ ଉତ୍ତରଟି ହେଉଛି ସେମାନଙ୍କ ଶିକ୍ଷିତ ସନ୍ତାନ, ସେମାନଙ୍କ ଶିକ୍ଷିତ ସନ୍ତାନକୁ ହରାଇଛନ୍ତି। 19 ନମ୍ବର ପ୍ରଶ୍ନ, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହା କାହାର ଉକ୍ତି ଥିଲା? ଶରତଚନ୍ଦ୍ର, ସୁରେନ୍ଦ୍ର ଚନ୍ଦ୍ର, ନରେନ୍ଦ୍ରନାଥ, ରାମକୃଷ୍ଣ। ଉତ୍ତରଟି ହେଉଛି ଭୋକିଲା ପେଟର ଧର୍ମ ଅନାବଶ୍ୟକ, ଏହା କାହାର ଉକ୍ତି ଥିଲା? ଉତ୍ତରଟି ହେଉଛି ନରେନ୍ଦ୍ରନାଥ। ଜନତାର ପ୍ରଥମ ପ୍ରୟୋଜକ କ'ଣ? ଜନତାର ପ୍ରଥମ ପ୍ରୟୋଜକ କ'ଣ? ଖାଦ୍ୟ, ଆଞ୍ଚଳିକ ଭାଷା, ସୁବିଧା ହାସଲ, ସୁଶାସନ। ଜନତାଙ୍କ ପ୍ରଥମ ପ୍ରୟୋଜନ, ଜନତାଙ୍କ ପ୍ରଥମ ପ୍ରୟୋଜନ। ଦେଖିବା କେଉଁ ପିଲା ଏହାର ଉତ୍ତର କରିପାରୁଛି। ଜନତାଙ୍କ ପ୍ରଥମ ପ୍ରୟୋଜନ। 20 ନମ୍ବର ପ୍ରଶ୍ନ, ଜନତାଙ୍କ ପ୍ରଥମ ପ୍ରୟୋଜନ କୁହ। ସାହିତ୍ୟ ସବୁଠୁ ଗୋଟେ ସହଜ ଜିନିଷ ପରି ମନେ ହୁଏ। ପିଲାମାନେ ସାହିତ୍ୟରେ ଅଧିକ ଜ୍ଞାନୀ ହେବା କଥା, କିନ୍ତୁ ବାସ୍ତବରେ ଏବେ ଦେଖାଯାଉଛି ଯେ ପିଲାମାନେ ସାହିତ୍ୟ ଠାରୁ ଦୂରେଇ ଯାଉଛନ୍ତି। ତେଣୁ ଅର୍ଥାତ୍ ମାତୃଭାଷା ଠାରୁ ଦୂରେଇ ଯାଉଛନ୍ତି, ଅଧିକ ପଢ଼ୁନାହାନ୍ତି, ଅଧିକ ସମୟ ଦେଉନାହାନ୍ତି, ଗଣିତ ବିଜ୍ଞାନରେ ଅଧିକ ସମୟ ଦେଉଛନ୍ତି। ସେଥିପାଇଁ ଜିନିଷଟି କଷ୍ଟ ଲାଗୁଛି। ମାତୃଭାଷା କେବେ ବି କଷ୍ଟ ନୁହଁ। ପଢ଼ାପଢ଼ିରେ ଧ୍ୟାନ ଦେଲେ, ମନେ ରଖିଲେ ମାତୃଭାଷା ନିଶ୍ଚୟ ସହଜ। ତାହେଲେ 20 ନମ୍ବର ପ୍ରଶ୍ନ ମୁଁ ଉତ୍ତର କହୁଛି, ଇଏ ହେବ ଆଞ୍ଚଳିକ ଭାଷା। ଜନତାର ପ୍ରଥମ ପ୍ରୟୋଜନ ହେଉଛି ଆଞ୍ଚଳିକ ଭାଷା। ଏବେ ଚାଲ 21 ନମ୍ବର ପ୍ରଶ୍ନକୁ ଯିବା। ତ୍ୟାଗ, ଆତ୍ମସଂଯମ କେଉଁ ସଭ୍ୟତାର ଆଦର୍ଶ ଥିଲା? ଭାରତୀୟ, ରୋମୀୟ, ମିଶରୀୟ, ଆଦିବାସୀ। ଉତ୍ତରଟି ହେଉଛି ଭାରତୀୟ। 22 ନମ୍ବର, ମଣିଷର ପ୍ରକୃତ ଶତ୍ରୁ କିଏ ବୋଲି ବିବେକାନନ୍ଦ ଭାବିଲେ? ମଣିଷର ପ୍ରକୃତ ଶତ୍ରୁ ଦାରିଦ୍ର୍ୟ, ଅଶିକ୍ଷା, କୁସଂସ୍କାର, ଜନତା ନିଜେ। କ'ଣ ହେବ ଉତ୍ତର? ଉତ୍ତର ଦାରିଦ୍ର୍ୟ ହିଁ ହେବ। 23 ନମ୍ବର, ଭଲ ବିଶ୍ୱବାସୀ କହିଲେ କାହାକୁ ବୁଝାଯାଏ? ସେ ଭଲ ଗ୍ରାମବାସୀ ନା ଭଲ ଓଡ଼ିଶାବାସୀ ନା ଭଲ ଭାରତବାସୀ ନା ଇଏ ସମସ୍ତ? ଉତ୍ତରଟି ହେଉଛି ଇଏ ସମସ୍ତ। କାରଣ ଯିଏ ଭଲ ବିଶ୍ୱବାସୀ ହେବାକୁ ହେଲେ ତମକୁ ଭଲ ଆଗେ ହେବାକୁ ପଡ଼ିବ ଭଲ ଗ୍ରାମବାସୀ, ଭଲ ଓଡ଼ିଶାବାସୀ, ଭଲ ଭାରତବାସୀ, ତାହେଲେ ତମେ ଭଲ ବିଶ୍ୱବାସୀ ହେଇପାରିବ। ଠିକ୍ ଅଛି, ତାହେଲେ 23 ନମ୍ବର ପ୍ରଶ୍ନ ସରିଲା। ଏବେ ଆମେ 24 ନମ୍ବରକୁ ଯିବା। 24 ନମ୍ବର ପ୍ରଶ୍ନ, ଲେଖକ ନିଜର ଜନ୍ମଭୂମି ପଲ୍ଲୀଭୂମିକୁ କ'ଣ ବୋଲି କହିଛନ୍ତି? ମାତା, ଧରିତ୍ରୀ, ଶିକ୍ଷୟିତ୍ରୀ, ଇଏ ସମସ୍ତ। ଉତ୍ତର ଠିକ୍। ଉତ୍ତରଟି ଇଏ ସମସ୍ତ। ମାତା, ଜନନୀ, ଜନ୍ମଭୂମି, ସେ ମାତା, ସେ ଧାତ୍ରୀ, ସେ ଶିକ୍ଷୟିତ୍ରୀ, ତେଣୁ ଇଏ ସମସ୍ତ ତାର ଉତ୍ତର। 25 ନମ୍ବର, ଜଡ଼ ବିଜ୍ଞାନ ମୂଳରେ କ'ଣ ନିହିତ ଅଛି? ଜଡ଼ ବିଜ୍ଞାନ ମୂଳରେ କ'ଣ ନିହିତ ଅଛି? ଅପସନ୍ ଗୁଡ଼ିକ ହେଲା ପଦାର୍ଥ ବିଜ୍ଞାନ, ଗଣିତ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ। ଆକ୍ଚୁଆଲି ଉତ୍ତରଟି ହେଉଛି ଗଣିତ ବିଜ୍ଞାନ। ଜଡ଼ ବା ନିର୍ଜୀବ, ନିର୍ଜୀବ ବିଜ୍ଞାନ ସହିତ ଗଣିତର ସମ୍ପର୍କ ଅଛି। ଗଣିତ ନହେଲେ ଆମେ କୌଣସି, ଯେମିତିକି ଗୋଟେ ଚେୟାର ଟେବୁଲଟେ ତିଆରି କରିବାକୁ ହେଲେ ତାର ମାପ, ଦୈର୍ଘ୍ୟ ଏସବୁ ଦରକାର। ଘର ଗୋଟେ କରିବାକୁ ହେଲେ ତାର ମଧ୍ୟ ଗଣିତ ବିଜ୍ଞାନ ଦରକାର। କେତେ ରଡ୍ ଲାଗିବ, କେତେ ଚିପ୍ସ ଲାଗିବ, କେତେ ଇଟା ଲାଗିବ, ସ୍କୋୟାର ଫୁଟର ମାପ, ଏସବୁ ଗଣିତ ବିଜ୍ଞାନ। ତେଣୁ ଜଡ଼ ବିଜ୍ଞାନ ସହିତ ଗଣିତ ବିଜ୍ଞାନର ସମ୍ପର୍କ ଅଛି। ଛାତିକୁ ନିଦା କରିବାକୁ କବି ମାଟି ମା ଠାରୁ କ'ଣ ଶିକ୍ଷା କରିଛନ୍ତି? ସରି, ଛାତିକୁ ନିଦା କରିବାକୁ କବି ମାଟି ମା ଠାରୁ କ'ଣ ଭିକ୍ଷା କରିଛନ୍ତି? ସାହସ, ବଳ, ଧୈର୍ଯ୍ୟ, ଉଦାରତା। ଆକ୍ଚୁଆଲି ଉତ୍ତର ହେବ ଧୈର୍ଯ୍ୟ, ଧୈର୍ଯ୍ୟ। ତାହେଲେ 27 ନମ୍ବର ପ୍ରଶ୍ନଟିକୁ ଆମେ ଯିବା। 27 ନମ୍ବର ପ୍ରଶ୍ନ, ଦେହ ସୁଖ ପାଇଁ ମାଟି ମା କ'ଣ ସାଇତି ରଖିଛି? ଫଳମୂଳ, ନଦୀ ପର୍ବତ, ଚେରମୂଳ, ଗଛଲତା ଆଉ କଣ ବିଛଣା। 27 ନମ୍ବର ପ୍ରଶ୍ନ ଭଲ ଭାବରେ ଶୁଣିନିଅ। ଦେହ ସୁଖ ପାଇଁ ମାଟି ମା କ'ଣ ସାଇତି ରଖିଛି? ଦେହ ସୁଖ ପାଇଁ ମାଟି ମା ଚେରମୂଳ। ଦେହ ସୁଖ ପାଇଁ ଚେରମୂଳ ହେବ ଉତ୍ତର। ସରଗ ଡାକିଲେ କ'ଣ ଛାଡ଼ିଯିବାକୁ ମନ ବଳେ ନାହିଁ? ପରିବାରକୁ, ସମାଜକୁ, ମାଟି ମାକୁ, ଜନନୀ କୋଳକୁ। ଉତ୍ତର ହେବ ସରଗ ଡାକିଲେ କ'ଣ ଛାଡ଼ିଯିବାକୁ, 28 ନମ୍ବର ପ୍ରଶ୍ନ, ସରଗ ଡାକିଲେ କ'ଣ ଛାଡ଼ିଯିବାକୁ ମନ ବଳେ ନାହିଁ? ପରିବାରକୁ, ସମାଜକୁ, ମାଟି ମା କାଖକୁ, ଜନନୀ କୋଳକୁ। ତେଣୁ 28 ନମ୍ବର ଉତ୍ତରଟି ହେବ ତମର ମାଟି ମାକୁ। 29 ନମ୍ବର, ମାଟି ମାର ଶରୀର କେଉଁଥିରେ ଗଢ଼ା ବୋଲି କବି କହିଛନ୍ତି? ରକ୍ତ ମାଂସରେ, ପାହାଡ଼ ପଥରରେ, କଅଁଳ ପତ୍ରରେ, କୋମଳ ମାଟିରେ। ଆକ୍ଚୁଆଲି ଉତ୍ତରଟି ହେବ ପାହାଡ଼ ପଥରରେ। ପାହାଡ଼ ପଥରରେ ମାଟି ମାର ଶରୀର ତିଆରି, କିନ୍ତୁ ତାର ହୃଦୟ ହେଉଛି କଅଁଳ ପତ୍ର ଭଳିଆ। 30 ନମ୍ବର ପ୍ରଶ୍ନ, ନିଜେ ଦୁଃଖ ସହି କାହା ପାଇଁ ଦିନ ରାତି ଲାଗି ପଡ଼ିବ ବୋଲି କବି କହିଛନ୍ତି? ଜଗତ ପାଇଁ, ନିଜ ପାଇଁ, ପରିବାର ପାଇଁ, ପ୍ରତିବେଶୀଙ୍କ ପାଇଁ। ଉତ୍ତରଟି ହେଉଛି ଜଗତ ପାଇଁ। ତାହେଲେ ଜଗତ ପାଇଁ ଆମେ ସବୁବେଳେ ନିଜ ଦୁଃଖ କଷ୍ଟକୁ ଭୁଲି ଜଗତ ପାଇଁ ବା ଜଗତର ହିତ ପାଇଁ ଆମେ ଲାଗି ପଡ଼ିବା ଉଚିତ। ନିଜେ ଦୁଃଖ ସହି ଦିନ ରାତି ଲାଗିବା ଆମେ ଜଗତ ପାଇଁ। କବିଙ୍କୁ ଶକ୍ତି ଓ ତୃପ୍ତି କିଏ ଦେଇଛି? ଜନନୀର ସ୍ନେହ, ମାଟି ମାର କୋଳ, ଗଛଲତାର ଫଳ, ମାଟି ମାର ସ୍ନେହ। ଉତ୍ତର ହେବ ଗଛଲତାର ଫଳ। ଗଛଲତାର ଫଳମୂଳ ହିଁ ଆମକୁ ଶକ୍ତି ଦେଇଛି। 32 ନମ୍ବର ପ୍ରଶ୍ନ, ଉଷା ଦେବୀଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଛି? ସମୀର, କଳକଣ୍ଠ, ଭ୍ରମର, ଭାଟ। ଉତ୍ତରଟି ହେଉଛି ସମୀର। ନଦୀ ବା ସମୁଦ୍ର ମଧ୍ୟକୁ ପଶି ଯାଇଥିବା ସ୍ଥଳଭାଗକୁ କ'ଣ କୁହାଯାଏ? ଦ୍ୱୀପ, ଶୈଳ, ନାସି, ନାଳ। ଉତ୍ତରଟି ହେଉଛି ନାସି। 34 ନମ୍ବର ପ୍ରଶ୍ନ, ସମ୍ମୁଖେ କିଏ କୁହେଳି ରଚନା କରୁଛି ବୋଲି କବି କହିଛନ୍ତି? ଅତୀତର ଜୀର୍ଣ୍ଣ ଜୀବନ, ପୀଡ଼ନର ପର୍ବତ, ମୋହ ମମତାର ନୀର, ବିଜୟର ମାଳା। ଉତ୍ତରଟି ହେବ ମୋହ ମମତାର ନୀର। 35 ନମ୍ବର ପ୍ରଶ୍ନ, କରିବ ଅଙ୍କେ ବିହାର, ଏଠାରେ କାହା ଅଙ୍କ ବିଷୟରେ କୁହାଯାଇଛି? ତମସା, ସୀତା, ଉଷା, ଅନୁକମ୍ପା। ତମସା। ତମସା ହେଉଛି ଆଶ୍ରମ ନିକଟରେ ଥିବା ଯେଉଁ ନଦୀ। 35 ନମ୍ବର ଗଲା। 36 ନମ୍ବର, ସିଂହନାଦ ଜ୍ୟୋତିକୁ କାହା ସହିତ ତୁଳନା କରାଯାଇଛି? ସୂର୍ଯ୍ୟସମ, ଉଲ୍କାପିଣ୍ଡ, ବ୍ରହ୍ମତେଜ, କାଳାନଳ। ଏଠି କାଳାନଳ, କାଳ ଅନଳ, କାଳାନଳ। କାଳ ଅର୍ଥ ଅତି ଭୟଙ୍କର, ନଳ କାଳା ନଳ ଅତି ଭୟଙ୍କର ଅଗ୍ନି, କାଳାନଳ ସହିତ ଏଠି ତୁଳନା କରାଯାଇଛି। ତାହେଲେ ଏବେ 37 ନମ୍ବର ପ୍ରଶ୍ନକୁ ଆମେ ଯିବା। 37, ସିଂହନାଦ କେଉଁ ପଶୁର ଅଂଶ ବିଶେଷ, ମାନେ କେଉଁ ପଶୁର ସିଂହରୁ ସିଂହନାଦ ତିଆରି ହେଇଛି? ଏଠି ସିଂହ ଅଛି, ଗଣ୍ଡା ଅଛି, ମଇଁଷି ଅଛି, ଗଇଳ ଅଛି। ଉତ୍ତରଟି ହେବ ମଇଁଷି। ଅନନ୍ତ ପଟ୍ଟନାୟକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଅବାନ୍ତର, ରକ୍ତଶିଖା, ଛାଇ ଛିଟା, ଛାଇର ଛିଟା, ସଞ୍ଚୟନ। ଉତ୍ତରଟି ହେବ ଅବାନ୍ତର। ମରୁପଥରେ କବି କ'ଣ ସୃଷ୍ଟି କରିବାକୁ କହିଛନ୍ତି? ଉଦ୍ୟାନ, ନବଯୁଗ, ନିର୍ଝର, କୁହେଳି। ଉତ୍ତରଟି ହେଉଛି ନିର୍ଝର। ମରୁପଥରେ ନିର୍ଝର ସୃଷ୍ଟି କରିବାକୁ କବି ଆହ୍ୱାନ ଦେଇଛନ୍ତି ଯୁବ ସମାଜମାନଙ୍କୁ। ତାହେଲେ 40 ନମ୍ବର ପ୍ରଶ୍ନଟି ଦେଖିବା। ମୀନଜୀବୀମାନେ କେଉଁ ପର୍ବତ ଶିଖରରେ ସନ୍ଧ୍ୟା ତାରା ଦେଖିଲେ? ଚଢ଼େଇ ଗୁହା, ମାମୁଁ ଭଣଜା, ଭାଲେରୀ ଆଉ ଖଣ୍ଡାହଣା। ତାହେଲେ ୟା ମଧ୍ୟରେ ଉତ୍ତରଟି ହେବ ଭାଲେରୀ।
40 ନମ୍ବର ଗଲା। 41 ନମ୍ବର, ବନ୍ଦେ ଉତ୍କଳ ଜନନୀ କେଉଁ ମସିହାରେ ଓଡ଼ିଶା ସାହିତ୍ୟ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଥିଲା? 1888 ଅଛି, 1937, 2012, 2020। ଆଉ ଥରେ ପ୍ରଶ୍ନଟି ଶୁଣ, ବନ୍ଦେ ଉତ୍କଳ ଜନନୀ କେଉଁ ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଥିଲା? ଉତ୍ତରଟି ହେବ 2020। 42 ନମ୍ବର ପ୍ରଶ୍ନ, ଶୁକ ସାରଣ ଦୁହେଁ କିଏ? ରାବଣର ସେନାପତି, ରାବଣର ମନ୍ତ୍ରୀ, ରାବଣର ଗୁପ୍ତଚର, ରାବଣର ଭାଇ। ଉତ୍ତରଟି କ'ଣ ହେବ ଟିକେ ଚିନ୍ତା କର। ଶୁକ ଆଉ ସାରଣ ପଢିଛ ତମେ, ଶୁକ ସାରଣ, ତାହେଲେ ଉତ୍ତର ହେବ ଶୁକ ସାରଣ। ଆଉ ଥରେ, ଶୁକ ସାରଣ କିଏ? ଶୁକ ସାରଣ ରାବଣର ମନ୍ତ୍ରୀ, ରାବଣର ଦୁଇ ମନ୍ତ୍ରୀ ଶୁକ ଆଉ ସାରଣ। ପାଟ ମାଗଧ କିଏ? ଏଠି ଉଷା, କୋଇଲି, କୁମ୍ଭାଟୁଆ, କଜଳପାତି। ପାଟ ମାଗଧ, ଏ କୁମ୍ଭାଟୁଆକୁ ଭାଟ ସହିତ ତୁଳନା କରାଯାଇଛି। ଏଠି ପାଟ ମାଗଧ କିଏ? ପାଟ ମାଗଧ। 43 ନମ୍ବର ପ୍ରଶ୍ନ, ପାଟ ମାଗଧ ଉଷା ଦେଇଛି, କୋଇଲି ଦେଇଛି, କୁମ୍ଭାଟୁଆ ଦେଇଛି, କଜଳପାତି ଦେଇଛି। ଉତ୍ତର ହେବ କଜଳପାତି। କେଉଁ ପଥରେ ଅବିରତ ଯାତ୍ରା କରିବାକୁ କବି ତରୁଣମାନଙ୍କୁ କହିଛନ୍ତି? ସମାଜ ପଥରେ, ସଂସାର ପଥରେ, ମରୁ ପଥରେ, ରାଜପଥରେ। ଆକ୍ଚୁଆଲି ତାର ଉତ୍ତର ହେବ, 44 ନମ୍ବର ପ୍ରଶ୍ନର ଉତ୍ତର ହେବ ମରୁ ପଥରେ। 45 ନମ୍ବର ପ୍ରଶ୍ନ, ଅନ୍ତରର ସ୍ପନ୍ଦନ ବହି କ'ଣ ଉଚ୍ଚରେ ଧରିବାକୁ କବି ପରାମର୍ଶ ଦେଇଛନ୍ତି? ମଶାଲ, ପ୍ରଦୀପ, ଆଲୋକମାଳା, ବର୍ତ୍ତିକା। 45 ନମ୍ବର ପ୍ରଶ୍ନ ଆଉ ଥରେ ପଢ଼ି ଦେଉଛି, ଅନ୍ତରରେ ସ୍ପନ୍ଦନ ବହି କ'ଣ ଉଚ୍ଚରେ ଧରିବାକୁ କବି ପରାମର୍ଶ ଦେଇଛନ୍ତି? ଉତ୍ତରଟି ହେବ ପ୍ରଦୀପ। କାହାକୁ ଚୂର୍ଣ୍ଣ କରିବାକୁ କବି କହିଛନ୍ତି? ବନାନୀକୁ, ଶୈଳକୁ, ସାଗରକୁ, ତିମିରକୁ। ଉତ୍ତର ହେବ ତିମିରକୁ। ତାହେଲେ 46 ନମ୍ବର ପ୍ରଶ୍ନର ଉତ୍ତର ଆଉ ଥରେ, କାହାକୁ ଚୂର୍ଣ୍ଣ କରିବାକୁ କବି କହିଛନ୍ତି? ବନାନୀକୁ, ଶୈଳକୁ, ସାଗରକୁ, ତିମିରକୁ। ଉତ୍ତର ହେବ ତିମିରକୁ। 47 ନମ୍ବର ପ୍ରଶ୍ନ, ତିମିର କାରା ଚୋରିବା ପାଇଁ କାହାକୁ ଲଙ୍ଘି ଯିବା ପାଇଁ କବି କହିଛନ୍ତି? ବନାନୀ ଶୈଳସାଗର ଅଛି, ବନାନୀ ହ୍ରଦ ସାଗର, ନଦୀ ହ୍ରଦ ସାଗର, ସାଗର ମରୁ ବନାନୀ। ଉତ୍ତର ହେବ ବନାନୀ ଶୈଳସାଗର। 48 ନମ୍ବର ପ୍ରଶ୍ନ, ମାନବ ମସ୍ତକରେ କ'ଣ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ତାହେଲେ ମଣିଷର ମୁଣ୍ଡରେ କ'ଣ ସଞ୍ଚିତ ହୋଇ ରହିଛି? ଋଣ ବୋଝ ଦେଇଛି, ଅପମାନ, ସମ୍ମାନ, କିସ୍ତି। ଆଉ ଥରେ 48 ନମ୍ବର ପ୍ରଶ୍ନ, ମାନବ ମସ୍ତକରେ କ'ଣ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ଋଣ ବୋଝ, ଅପମାନ, ସମ୍ମାନ, କିସ୍ତି। ଉତ୍ତରଟି ହେବ ଅପମାନ। 49 ନମ୍ବର ପ୍ରଶ୍ନ, ଭୀମ କେତୋଟି ରଡ଼ି ସହିବାକୁ ସିଂହନାଦକୁ କହିଥିଲେ? 3ଟି, 5ଟି, 7ଟି, 9ଟି। ଉତ୍ତରଟି ହେବ, ଆଉ ଥରେ ପ୍ରଶ୍ନଟି 49, ଭୀମର କେତୋଟି ରଡ଼ି ସହିବାକୁ ଶିବ ସିଂହନାଦକୁ କହିଥିଲେ? ଉତ୍ତର ଅଛି, ସରି, ଅପସନ୍ ଗୁଡ଼ିକ ଅଛି 3ଟି, 5ଟି, 7ଟି, 9ଟି। ଉତ୍ତର ହେବ 3ଟି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ସର୍ବସିଦ୍ଧି, ସାରଳାସ୍ତବ, ରାମତାରକ, ବୈଷ୍ଣବ। ଉତ୍ତରଟି ହେଉଛି ରାମତାରକ। ତାହେଲେ ଏଥିସହିତ ତମର ଏଇ 50 ଗୋଟି MCQ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅତି ସଂକ୍ଷିପ୍ତ MCQ multiple choice, ମୁଁ ତମମାନଙ୍କୁ ପ୍ରଶ୍ନ ସହିତ ଉତ୍ତର ଏଇ ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସେୟାର କଲି। ତମେମାନେ ନିଶ୍ଚୟ ଏହାକୁ ପଢ଼ିବ ଆଉ ଭାବୁଛି ତମମାନଙ୍କ ପାଇଁ ଇଏ ବହୁତ ବି ଲାଭଦାୟକ ହେବ। ୟା ପରେ ଆହୁରି କିଛି ବିଷୟବସ୍ତୁ ତମ ପାଖରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି। ପ୍ରଥମେ ତମେ ଆଗକୁ ଦେଖ, ଆଉ ମୁଁ ଯଦି ଅନୁଭବ କରିକି ବାସ୍ତବରେ ପିଲାମାନଙ୍କ ପାଇଁ ଆମର ଏ ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲ କାର୍ଯ୍ୟ କରୁଛି, ପିଲାମାନେ ଏହା ଦ୍ୱାରା ଉପକାର ହେଉଛନ୍ତି, ଉପକୃତ ହେଉଛନ୍ତି, ତେବେ ଆହୁରି ଅଧିକରୁ ଅଧିକ ତମମାନଙ୍କ ପାଇଁ ଭିଡ଼ିଓ ମୁଁ ବନେଇବି। ସବୁ ବର୍ଗର ପିଲାମାନେ, ଦଶମ ଶ୍ରେଣୀ, HSC ଆଉ CBSE, ସବୁ ପିଲାମାନେ ଏଇ ବିଷୟ ଗୁଡ଼ିକୁ ଏଇ ଲେସନଟାକୁ ଦେଖିପାରିବେ। ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଯେଉଁ 50ଟି MCQ type question ମୁଁ ଆନ୍ସର କରି କରି ତମ ପାଖକୁ ପଠେଇଲି, ତାହେଲେ ସମସ୍ତେ ଦେଖ। ଆଉ ମୁଁ ଯେତେବେଳେ ଜାଣିବି କି ପିଲାମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାଙ୍କ କାମରେ ନିଶ୍ଚୟ ଆସୁଛି, ତାହେଲେ ମୁଁ ଅଧିକରୁ ଅଧିକ ଭିଡ଼ିଓ ଏଇ ସାହିତ୍ୟକୁ ନେଇକି ଅନେକ ଗୁଡ଼ିଏ ବିଷୟବସ୍ତୁ ପ୍ରସ୍ତୁତ କରି ତମମାନଙ୍କ ସହିତ ସେୟାର କରିବି। ତାହେଲେ ଆଉ ଗୋଟେ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି, ସେତେବେଳେ ଯାଏ ବିଦାୟ ଦିଅ। ଜୟ ଜଗନ୍ନାଥ।